ମଙ୍ଗଲା ନିଜ ସ୍ୱାମୀ ମରିବା ପରେ ବିଲକୁଲ ଅସହାୟ ହୋଇପଡ଼ିଥିଲା। ସେଇ ଦୁଃଖରେ ସେ ବହୁତ ଦିନ ପର୍ଯ୍ୟନ୍ତ ବେମାର ପଡ଼ିଯାଇଥିଲା। ମା, କିଛି ଖାଇବାକୁ ଦିଅ, ବହୁତ ଭୋକ ଲାଗିଲାଣି। ଏହା ଶୁଣିକି ମଙ୍ଗଲା କୌଣସି ମତେ କଷ୍ଟେ ମଷ୍ଟେ ଉଠିବାକୁ ଚେଷ୍ଟା କଲା। ଗୋଟେ ମାସ ପୂର୍ବରୁ ମଙ୍ଗଳାର ସ୍ୱାମୀ ନନ୍ଦୁ ଗୋଟେ ବିଲ୍ଡିଂ କାର୍ଯ୍ୟରେ କାମ କରୁଥିବା ବେଳେ ବିଲ୍ଡିଂରୁ ପଡ଼ି ମୃତ୍ୟୁବରଣ କରିଥିଲା। ତାଙ୍କ ଘରେ ଖାଇବାକୁ ଗୋଟିଏ ଦାନାଟିଏ ମଧ୍ୟ ନଥିଲା।
ଏବେ ଦଉଛି।
ମଙ୍ଗଲା ରୋଷେଇ ଘରକୁ ଯାଇ ଦେଖିବାକୁ ପାଇଲା ଯେ ଅଟାର ଡବା ପୁରା ଖାଲି ପଡ଼ିଥିଲା। କେବଳ ଯାହା ଗୋଟେ ମୁଠା ଚାଉଳ ପଡ଼ିଥିଲା। ସେ ଚାଉଳରୁ ସେ ଭାତ ବନେଇ ପିଲାମାନଙ୍କୁ ଖୁଆଇଦେଲା। ଆଉ ଆଜି ମଧ୍ୟ ଅନ୍ୟ ଦିନ ପରି ନିଜେ ପାଣି ପିଇ ଶୋଇପଡ଼ିଲା।
ଯେତେବେଳେ ମୁନାର ବାପା ଥିଲେ, ସେତେବେଳେ ମୋତେ କାମକୁ ଯିବାକୁ ଦଉନଥିଲେ।
ଶୁଣ ମଙ୍ଗଳା, ତତେ କାମ କରିବା କିଛି ବି ଦରକାର ନାହିଁ। ମୁଁ ନିଜେ ରୋଜଗାର କରୁଛି ନା। ମୁଁ ଡରୁଛି ତୁ ଏତେ ସୁନ୍ଦର ଯେ କାଳେ ତତେ କିଏ ଉଠେଇକି ନେଇଯିବ।
ପୁରା ବସ୍ତିର ସ୍ତ୍ରୀ ଲୋକ ମୋ ଭାଗ୍ୟକୁ ଈର୍ଷା କରୁଥିଲେ। କାହାର ନଜର ଲାଗିଯାଇଛି ମୋ ପରିବାରକୁ। ସେଥିପାଇଁ ତ ଏତେ ଭଲ ପାଉଥିବା ସ୍ୱାମୀ ମୋତେ ଛାଡ଼ିକି ଚାଲିଗଲା। ଏବେ ତ ମୋତେ କାମ ଖୋଜିବାକୁ ଯିବାକୁ ପଡ଼ିବ, ନହେଲେ ଆମେ ସବୁ ଭୋକରେ ମରିଯିବା।
ଏହା ଚିନ୍ତା କରି ମଙ୍ଗଲା ପିଲାମାନଙ୍କୁ ଧରି ଘରୁ ବାହାରକୁ ଗୋଡ଼ କାଢ଼ିଲା। ସେ ସବୁ ଜାଗାରେ କାମ ପାଇଁ କହିଲା, କିନ୍ତୁ କୌଣସି ଜାଗାରେ ମଧ୍ୟ ତାକୁ କାମ ମିଳିଲା ନାହିଁ। ଗୋଟିଏ ଜାଗାରେ ଗୋଟେ କୋଠି ବାହାରେ ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଥିଲା।
ଆମେ ଏଇଠି ବସିବା। ଯଦି କାହାକୁ ଆମ ଉପରେ ଦୟା ଆସିଯିବ ଆଉ ସିଏ ଆମକୁ ଖାଇବାକୁ ଦେଇଦେବ।
ପିଲାମାନେ ସେଇଠି ବସି ପଡ଼ିଲେ ଆଉ ବହୁତ ବିକଳ ନଜରରେ ପ୍ରତି ଯିବା ଆସିବା କରୁଥିବା ଲୋକମାନଙ୍କୁ ଚାହୁଁଥିଲେ, କିନ୍ତୁ କାହାର ମଧ୍ୟ ଧ୍ୟାନ ସେମାନଙ୍କ ଉପରେ ପଡ଼ିଲା ନାହିଁ। ଆଉ ଯେତେବେଳେ ସବୁ ଲୋକ ଖାଇବା ଖାଇ ସେଠାରୁ ଚାଲିଗଲେ, କେହି ଜଣେ ବ୍ୟକ୍ତି ଅଇଁଠା ପତ୍ର ପକେଇବା ପାଇଁ ସେଠାକୁ ଆସିଲା।
ଭାଇ, ଏତେ ଖାଇବା ବାହାରେ କାହିଁ ଫୋପାଡ଼ି ଦଉଛ? ମୋ ପିଲା ଭୋକରେ ଅଛନ୍ତି। ଆପଣ ଏଇ ଖାଇବା ଆମକୁ ଦେଇଦିଅ।
କିନ୍ତୁ ଏଗୁଡ଼ା ତ ଅଇଁଠା ଖାଇବା। ଏ ଅଇଁଠା ଖାଇବା ଗୁଡ଼ାକୁ ମୁଁ କାହାକୁ ଦେଇପାରିବିନି। ତମେ ଯଦି ଚାହୁଁଛ, ଭିତରକୁ ଯାଇକି ବାସନକୁସନ ମାଜିବାରେ ଆମକୁ ଟିକେ ସାହାଯ୍ୟ କରିପାର। ଆମେ ତମକୁ ପେଟ ଭରା ଖାଇବା ଖୁଆଇବୁ।
ଠିକ୍ ଅଛି।
ଏବେ ପିଲାମାନଙ୍କୁ ଧରି ମଙ୍ଗଳା ଘର ଭିତରକୁ ଚାଲିଗଲା। ସେଠାରେ ଢେର ଗୁଡ଼ାଏ ବାସନ ଦେଖି ମଙ୍ଗଳା ଗୋଟେ ପରେ ଗୋଟେ ବାସନ ମାଜିବା ଆରମ୍ଭ କରିଦେଲା। ପିଲାମାନେ ମାଆକୁ ଅପେକ୍ଷା କରି କରି ସେଠାରେ ଭୂଇଁରେ ଶୋଇପଡ଼ିଲେ। ସେତେବେଳେ ଜଣେ ବ୍ୟକ୍ତି ବାହାରକୁ ଆସିଲା। ସେ ମଙ୍ଗଳାକୁ ବାସନ ଧୋଉଥିବାର ଦେଖି ତାକୁ ପଚାରିଲା, ତମେ କିଏ ଆଉ ଏ ପିଲାମାନେ ଏଠି ଭୂଇଁରେ କାହିଁକି ଶୋଇଛନ୍ତି?
ଆଜ୍ଞା, ପିଲାମାନେ ଭୋକରେ କାନ୍ଦି କାନ୍ଦି ଶୋଇପଡ଼ିଛନ୍ତି।
ତମ ସ୍ୱାମୀ କୁଆଡ଼େ ଗଲେ? ହଉ ହଉ, ଠିକ ଅଛି, ଉଠ, ହାତ ଧୋଇକି ମୋ ସହିତ ଆସ।
ସବୁ ବାସନ ଧୋଇ ସାରିଲିଣି, ଆଉ ଅଳ୍ପ କିଛି ଅଛି। ଆଉ ଯଦି ଏ ପୁରା ନହେବ, ତାହେଲେ ଆଜି ବି ମୋ ପିଲା ଭୋକରେ ରହିଯିବେ।
ସେ ବ୍ୟକ୍ତି ଜଣଙ୍କ ଘର ଭିତରକୁ ଚାଲିଗଲେ ଆଉ ତିନୋଟି ଥାଳିରେ ଖାଦ୍ୟ ଭର୍ତ୍ତି କରି ନେଇ ଆସିଲେ। ମୁଁ ଏ କୋଠିର ମାଲିକ ଭୁବନ ଶର୍ମା। ଆଜି ମୋ ଛୁଆର ଜନ୍ମଦିନ, ଆଉ ତାର ଜନ୍ମଦିନ ପାଇଁ ହିଁ ମୁଁ ଏତେ ବଡ଼ ଭୋଜିର ଆୟୋଜନ କରିଥିଲି। ଏ ଗରିବ ପିଲାମାନେ ଏମିତି ଭୋକରେ ଶୋଇଛନ୍ତି, ମୋ ଜୀବନକୁ ଧିକ୍। ତମେ ଆସ, ପିଲାମାନଙ୍କୁ ଖାଦ୍ୟ ଖୁଆଇକି ନିଜେ ମଧ୍ୟ ଖାଇଦିଅ।
ହଁ ବାବୁ, ଏବେ ଆସୁଛି।
ଏବେ ମଙ୍ଗଳା ନିଜେ ହାତ ଧୋଇକି ପିଲାମାନଙ୍କୁ ଖାଇବା ପାଇଁ ଉଠେଇଲା। ପିଲାମାନେ ବି ତାଙ୍କ ସାମ୍ନାରେ ଯେମିତି ଖାଦ୍ୟ ଥାଳି ଦେଖିଲେ, ତାଙ୍କର ନିଦ ଭାଙ୍ଗିଗଲା। ମା, ଏତେ ଖାଇବା କୁଆଡୁ ଆସିଲା?
ଏଇ ଖାଇବା ଇଏ ବାବୁ ଦେଇଛନ୍ତି ତମମାନଙ୍କ ପାଇଁ। ଆସ, ଜଲ୍ଦି ଖାଇଦିଅ। ଆମକୁ ଘରକୁ ବି ତ ଯିବାକୁ ପଡ଼ିବ।
ତମେ ପିଲାମାନଙ୍କୁ ଖାଦ୍ୟ ଖୁଆଇକି ଏଇଠି ଶୋଇପଡ଼। ମୋର ଏ କୋଠି ବହୁତ ବଡ଼। ଏବେ ମଙ୍ଗଳା ବିକଳ ହୋଇ ଆଉ ବହୁତ ଭୟଭୀତ ନଜରରେ ତାଙ୍କ ଆଡ଼କୁ ଦେଖୁଥିଲା। ଭଉଣୀ, ତମେ ମତେ ସେମିତି ଦେଖ ନାହିଁ। ଏତିକି ଖାଇବା ଆମେ ପ୍ରତିଦିନ ବର୍ବାଦ କରୁଛୁ, ଆଉ ଜଣେ ଗରିବ ଲୋକ ସେମିତି ଭୋକରେ ଶୋଇପଡୁଛି। ମୁଁ ଭାବୁଛି କାଲିଠାରୁ ଏମିତି କିଛି ବ୍ୟବସ୍ଥା କରିବି ଯେ ଆଖପାଖରେ କେହି ବି ଗରିବ ଭୋକିଲା ଶୋଇବେ ନାହିଁ। ଏବେ ମଙ୍ଗଳା ପିଲାମାନଙ୍କୁ ଖାଇବା ଖୁଆଇଲା ଆଉ ନିଜେ ମଧ୍ୟ ଖାଇନେଲା। ଆସ, ତମେ ସମସ୍ତେ ମୋ ସହିତ ଆସ। ମା ଛୁଆ ତିନି ଜଣ ତାଙ୍କ ସହିତ କୋଠି ଭିତରକୁ ଚାଲିଗଲେ। ଗୋଟିଏ କୋଠରୀକୁ ଇସାରା କରି ସେ ବ୍ୟକ୍ତି ଜଣକ କହିଲେ, ଆଜି ରାତିରେ ତମେ ଏ କୋଠରୀରେ ଆରାମ କର, କାଲି ସକାଳୁ ଆମେ କଥାବାର୍ତ୍ତା ହବା। ଏହା ଶୁଣିକି ମଙ୍ଗଳା ବହୁତ ଖୁସି ଥିଲା। ଆଜି କେଜାଣି କେତେ ଦିନ ପରେ ସେ ପେଟ ଭରା ଖାଇବା ଟିକେ ଖାଇଥିଲା। ସକାଳୁ ସକାଳୁ ସେ ବ୍ୟକ୍ତି ଜଣକ କହିଲେ, ତମେମାନେ ଗାଧୁଆ ପାଧୁଆ କରି କପଡ଼ା ବଦଳି ନିଅ, ମୁଁ ତମ ଲାଗି ଚା ଜଳଖିଆ ପଠଉଛି। ଆଉ ଯେତେବେଳେ ତିନି ଜଣ ଯାକ ଲୁଗାପଟା ବଦଳି ଆସିଲେ, ସେତେବେଳେ, ଆସ, ତୁମମାନଙ୍କୁ ମୁଁ କାହା ସହିତ ଭେଟ କରେଇବାକୁ ଚାହୁଁଛି। ଭୁବନ ସେମାନଙ୍କୁ ନେଇ ଗୋଟିଏ କୋଠରୀ ଭିତରକୁ ଗଲା, ଯୋଉଠି ଜଣେ ସ୍ତ୍ରୀ ଲୋକ ଖଟ ଉପରେ ଶୋଇ ରହିଥିଲେ। ଇଏ ମୋର ସ୍ତ୍ରୀ କରୁଣା। 2 ବର୍ଷ ହେଲା ସେ ଏମିତି ଖଟରେ ପଡ଼ି ରହିଛି। ତମେ ତାଙ୍କର ଦେଖାଶୁଣା କରିପାରିବ।
କ'ଣ ହେଇଛି ୟାଙ୍କୁ?
2 ବର୍ଷ ତଳୁ ଗୋଟିଏ ଆକ୍ସିଡେଣ୍ଟରେ ତାର ପାଦ ଦୁଇଟି ପୁରା କ୍ଷତିଗ୍ରସ୍ତ ହୋଇଥିଲା। ଅପରେସନ ପରେ ମଧ୍ୟ ତା ପାଦରେ ଜୀବନ ଆସିଲା ନାହିଁ, ଆଉ ସେଥିପାଇଁ ମୋ ସ୍ତ୍ରୀ ଏବେ ଆଉ ଚାଲିବୁଲି ପାରୁନାହିଁ।
ଆଜ୍ଞା, ମୁଁ ୟାଙ୍କର ଭଲ ଭାବରେ ଦେଖାଶୁଣା କରିବି।
ଏବେ ଭୁବନ ସେମାନଙ୍କୁ ନେଇ କୋଠି ପଛରେ ଥିବା ଗୋଟେ ଘରେ ରଖିଦେଲା। ମଙ୍ଗଲା, ଆଜିଠାରୁ ତୁମେ ତିନି ଜଣ ଏଇଠି ରହିବ, ଆଉ ମୁଁ ତୁମମାନଙ୍କର ପନିପରିବା ସଉଦାର ସବୁ ବ୍ୟବସ୍ଥା କରିଦେବି। ତମର ଆଉ ଗୋଟିଏ କାମ ରହିବ, ଖାଦ୍ୟ ତିଆରି କରିକି ତାର 50ଟି ପ୍ୟାକେଟ ବନେଇବ। ମୁଁ ଆସିକି ସେ ପ୍ୟାକେଟକୁ ନେଇଯିବି। ତୁମର ସେଥିରେ ସାହାଯ୍ୟ ପାଇଁ ମୁଁ ଆଉ 2-3 ଜଣ ସ୍ତ୍ରୀ ଲୋକଙ୍କୁ ପଠେଇଦେବି। ଏତିକି କହି ଭୁବନ ନିଜ କୋଠିକୁ ଚାଲି ଆସିଲା। ତାଙ୍କ ସ୍ତ୍ରୀ କହିଲା,
କୁଆଡ଼େ ଚାଲି ଯାଇଥିଲ ଏତେ ସକାଳୁ ସକାଳୁ?
ଏବେ ଭୁବନ କରୁଣାକୁ ମଙ୍ଗଲା ଆଉ ତା ପିଲାମାନଙ୍କ ବିଷୟରେ ସବୁକିଛି କହିଲା।
ଭୁବନ, ତମେ ସେ ସ୍ତ୍ରୀ ଲୋକକୁ କେତେ ଜାଣିଛ?
ଯେତେବେଳେ ମୁଁ ତୁମ ସହିତ ପ୍ରଥମ ଥର ଦେଖା ହେଇଥିଲି, ସେତେବେଳେ ତମେ ମତେ କେତେ ଜାଣିଥିଲ? ତମେ ବି ତ ସେତେବେଳେ ମୋ ଭଳି ଗୋଟିଏ ଗରିବ ଲୋକକୁ ଭୂଇଁରୁ ଉଠେଇ ଯେମିତି ସ୍ୱର୍ଗରେ ବସେଇ ଦେଇଥିଲ।
ତମ କଥା ଅଲଗା ଥିଲା।
କରୁଣା, ଗରିବ କେବଳ ଗୋଟିଏ ଗରିବ ହିଁ ହୋଇଥାଏ। ତାର ଉଦ୍ଦେଶ୍ୟ କେବଳ ନିଜ ପରିବାରର ପେଟ ପୋଷିବା ହିଁ ହୋଇଥାଏ। ସେଥିପାଇଁ ସେ ଗରିବକୁ ଯାହା କିଛି ବି କରିବାକୁ ହେଲେ ସେ କରିବାକୁ ପ୍ରସ୍ତୁତ ଥାଏ। ମୁଁ ବି ମୋ ପରିବାରକୁ ଦାରିଦ୍ର୍ୟତାରେ ଲଢ଼ି ଲଢ଼ି ମରିଥିବାର ଦେଖିଛି।
ତମେ ଠିକ୍ କହୁଛ। ରାସନ ପାନି ସେଠିକି ପଠେଇ ଦିଅ। ହେଲେ ତମେ କୁଆଡ଼େ କୁଆଡ଼େ ଯିବ ଭୋକିଲାଙ୍କୁ ରୁଟି ଖୁଆଇବା ପାଇଁ?
ମୁଁ ଯୁଆଡ଼େ ବି ଯାଏ, ମଙ୍ଗଲାକୁ କହିବି ଯେ ସେ ନିଜ ବସ୍ତିକୁ ଯାଇକି ସେ ସବୁ ପ୍ୟାକେଟକୁ ଜଣ ପିଛା ଗୋଟିଏ ଗୋଟେ ଟଙ୍କାରେ ବିକ୍ରି କରିଦେବ। ଆଉ ସେ ପ୍ୟାକେଟକୁ କିଣିବା ଲୋକ ମୋ ଭଳି କିମ୍ବା ତୁମ ଭଳି ଲୋକ ଆସିବେ ନାହିଁ। ସେ ପ୍ୟାକେଟକୁ କିଣିବା ପାଇଁ ଗୋଟିଏ ଭୋକିଲା ଆଉ ଗରିବ ଲୋକଟି ହିଁ ଆସିବ। କରୁଣା, ଗୋଟେ ଟଙ୍କା ଦେଇ ସେ ଖାଦ୍ୟ ପୁଡ଼ିଆ ନେବାକୁ ସେମାନଙ୍କ ଆତ୍ମସମ୍ମାନ ତ କେବେ ହାରିଯିବ ନାହିଁ ନା?
ଠିକ୍ ଅଛି, ଯେମିତି ତମକୁ ଠିକ୍ ଲାଗୁଛି ସେମିତି କର।
ଏବେ ଭୁବନ ନିଜ ପିଲାମାନଙ୍କୁ ସ୍କୁଲ ପଠେଇଦେଲା ଆଉ ନିଜ ସ୍ତ୍ରୀ ସହ କଥା ହେବା ପରେ ମଙ୍ଗଲା ପାଖକୁ ଚାଲିଗଲା। ଏବେ ସେ ମଙ୍ଗଲାକୁ ସବୁ କଥା କହିଲା।
କାଲିଠୁ ମୁଁ ପ୍ରଥମେ ବାବୁଆଣୀଙ୍କର ସବୁ କାମ ସାରିଦେବି, ତାପରେ ଯାଇକି ଖାଇବା ତିଆରି କରିବି। ହେଲେ ମୋ ପିଲା?
କାଲିଠାରୁ ତୁମ ଛୁଆମାନେ ମଧ୍ୟ ସ୍କୁଲ ଯିବେ ମଙ୍ଗଲା, ଆଉ ତୁମ ପାଖରେ କେବଳ ସମୟ ହିଁ ସମୟ ରହିବ। ଆଉ ତା ପରଦିନ ସକାଳୁ ସକାଳୁ ହିଁ ମଙ୍ଗଲା କୋଠିକୁ ଚାଲିଗଲା। ସେ କରୁଣାର ଗୋଡ଼ରେ ବହୁତ ଭଲ ଭାବରେ ମାଲିସ କଲା। କରୁଣାକୁ ଗାଧୋଇ ପାଧୋଇ ତାକୁ ଭୋଜନ ମଧ୍ୟ କରେଇଲା। ତାପରେ କରୁଣାକୁ ଔଷଧ ଖୁଆଇ ଆରପଟ ଘରକୁ ଆସି ଖାଇବା ତିଆରି କରିବାରେ ଲାଗି ପଡ଼ିଲା। ଭୁବନ ଆସି ମଙ୍ଗଲାକୁ କହିଲା, ମଙ୍ଗଲା, ସବୁ ଖାଇବା ପ୍ୟାକ୍ ହେଇଗଲା ତ?
ହଁ ବାବୁ, ସବୁ ତିଆରି ହେଇଯାଇଛି।
ବାହାରେ ଡ୍ରାଇଭର ଛିଡ଼ା ହେଇଛି। ଏବେ ସବୁ ଖାଦ୍ୟ ପୁଡ଼ିଆକୁ ସେ ଗାଡ଼ିରେ ରଖେଇବାର ବ୍ୟବସ୍ଥା କରୁଛି। ତମେ ଏବେ ବସ୍ତିକୁ ଯାଅ ଆଉ ଭୋକିଲା ଲୋକଙ୍କୁ ସେ ରୁଟି ପ୍ୟାକେଟ ଦେଇ ଆସ।
2 ଦିନ ପୂର୍ବରୁ ମୁଁ ନିଜ ଖାଇବା ପାଇଁ ରୁଟି ନଥିଲା, ଆଉ ଆଜି ମୁଁ ସମସ୍ତଙ୍କୁ ରୁଟି ବାଣ୍ଟିବାକୁ ଯାଉଛି। ପ୍ରଭୁଙ୍କ ଲୀଳା ଅପରମ୍ପାର।
ମଙ୍ଗଲା, ତମେ ମନ ଦୁଃଖ କର ନାହିଁ, ଏବେ ଯାଅ। ଏବେ ମଙ୍ଗଲା ନିଜ ବସ୍ତିକୁ ଚାଲିଗଲା ଆଉ ଗରିବ, ନିଃସହାୟ ତଥା ଭୋକିଲା ଲୋକମାନଙ୍କୁ ସେ ପ୍ୟାକେଟ ଗୋଟିଏ ଗୋଟିଏ ଟଙ୍କାରେ ଦାନ କଲା। ସବୁ ଲୋକମାନେ ଏତେ ବଢ଼ିଆ ଖାଇବା ବହୁତ ଦିନ ପରେ ଖାଉଥିଲେ। ଖାଇବା କମ୍ ପଡ଼ିଗଲା।
କାଲି ମୁଁ ପୁଣି ଖାଇବା ନେଇକି ଆସିବି।
ଏବେ ଏହା ସବୁଦିନିଆ ନିୟମ ହୋଇଗଲା। କରୁଣାର ଭଲ ଭାବରେ ସେବା ଶୁଶ୍ରୂଷାରେ ତାର ଦେହ ଠିକ୍ ହେବାକୁ ଲାଗିଲା। ମଙ୍ଗଲାର ପିଲାମାନେ ମଧ୍ୟ ସ୍କୁଲ ଯିବାରେ ଲାଗି ପଡ଼ିଲେ।
ବାବୁଆଣୀ, ଆପଣ ତ ଆଗ ଅପେକ୍ଷା ଏବେ ଠିକ୍ ହେଇ ଆସିଲେଣି। ମୋ କାମ ସରିଯିବ, ତାହେଲେ କ'ଣ ଆପଣ ମୋତେ ଘରକୁ ପଠେଇଦେବେ? ମଙ୍ଗଳା, ତୁ ଯେଉଁ ଏତେ ବଡ଼ କାମ ଆରମ୍ଭ କରୁଛୁ, ସେଇଟା ତ ତତେ ହିଁ କରିବାକୁ ପଡ଼ିବ। ମୁଁ ଠିକ୍ ହେଇଗଲେ ବି ତୋ ସହିତ ଭୋକିଲାଙ୍କୁ ରୁଟି ଖୁଆଇବା ପାଇଁ ହିଁ ଯିବି। ତୁ ଆଉ କୁଆଡ଼େ ଯିବୁନୁ।
ଗୋଟିଏ ଦିନ ଭୁବନ ଅଫିସରୁ ଫେରି ଦେଖିବାକୁ ପାଇଲା ଯେ କରୁଣା ଆପେ ଆପେ ଚାଲି ଚାଲି ଡ୍ରଇଂ ରୁମକୁ ଆସୁଛି। ଭୁବନର ଆଖିରେ ଯେମିତି ଲୁହ ଆସିଗଲା। କରୁଣା, ମୁଁ ଯେମିତି ଆଶା ହରେଇ ବସିଥିଲି, କିନ୍ତୁ ତମେ ତ ଠିକ୍ ହୋଇଗଲ କରୁଣା।
ହଁ ଭୁବନ, ଇଏ ସବୁ ଭୋକିଲାଙ୍କୁ ରୁଟି ଖୁଆଇବାର ହିଁ ଫଳ। ନହେଲେ ମୁଁ ତ କେବେ ଠିକ୍ ହିଁ ପାରିନଥାନ୍ତି।
ଏବେ ସମସ୍ତେ ସେଠାରେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।